ଭିତ୍ତିପ୍ରସ୍ତରକୁ ୩ ବର୍ଷ ବିତିଗଲା, କିନ୍ତୁ ୩ ବର୍ଷ ଭିତରେ ନା ହେଇପାରିଲା ପୋଲ, ନା ହେଇପାରିଲା ରାସ୍ତା, ଯାହାକୁ ନେଇ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ମଞ୍ଚେଶ୍ୱର ସ୍ଥିତ ରେଲୱେ କ୍ରସିଂ। ଆଉ କିପରି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଗେଟ୍ ପଡ଼ିଗଲେ କେତେବେଳେ ଅଧା ଘଣ୍ଟା ତ କେତେବେଳେ ୪୫ ମିନିଟ୍ ଏଠି ଜଗିବା ପାଇଁ ପଡ଼ୁଛି। ଆଉ ସ୍କୁଲ ଛୁଆମାନେ କୁହାଯାଉ, ଟ୍ୟୁସନ୍ ଛୁଆମାନେ କଥା କୁହାଯାଉ, ସମସ୍ତେ ଏଠିରେ ନାନାଦି ପ୍ରକାର ହଇରାଣ ହେଉଛନ୍ତି। ଥରେ ଗେଟ୍ ପଡ଼ିଗଲେ ପାଖାପାଖି ୪୫ ମିନିଟ୍ ବି ଦରକାର ପଡ଼ିଲେ ଅଟକି ଯିବା ପାଇଁ ପଡ଼ୁଛି। ସାର୍, ଏଠି ଗୋଟେ ବ୍ରିଜ୍ ହେବା ପାଇଁ ୩ ବର୍ଷ ହେଲା ଶୁଭ ପଡ଼ିକି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହୋଇପାରୁନି। ଗେଟ୍ ପଡ଼ିଲେ କେତେ ସମୟ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି?
୧୦ ମିନିଟ୍, ୨୦ ମିନିଟ୍ ଏମିତି ଅପେକ୍ଷା କରିବାକୁ ପଡ଼ୁଛି।
ପରଫେକ୍ଟ ଟାଇମ୍ରେ ପହଞ୍ଚି ପାରୁଛନ୍ତି?
ନା।
କ'ଣ କହିବେ, ଏଇଟା ଯେଉଁ ଅବ୍ୟବସ୍ଥା ଦେଖୁଛନ୍ତି, ଗେଟ୍ ପଡ଼ିଯାଉଛି, ଗୋଟେ ବ୍ରିଜ୍ ୩ ବର୍ଷ ଧରି ହେଇପାରୁନାହିଁ, ୬୫ କୋଟି ଟଙ୍କା ଅନୁଦାନ ହେଇଥିଲା।
କ'ଣ କରିବା, ଏମିତି ସଦାବେଳେ ତ ଅସୁବିଧା ଚାଲିଛି। ଗଭର୍ଣ୍ଣମେଣ୍ଟ କିଛି ଇଏ କରୁନି, ଆଉ କରିବୁ କ'ଣ ଆମେ?
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ଏଇ ରେଗୁଲାର ଟ୍ୟୁସନ୍ ଯିବା ଆସିବା କରୁଛନ୍ତି, ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ପାରୁଛନ୍ତି ଗେଟ୍ ପଡ଼ିଗଲେ?
ନାଇଁ, ସେମିତି ତ ହେଇପାରିବନି। ମୁଁ ତ ଅଫିସରେ ଜବ୍ କରୁଛି, କିନ୍ତୁ ଟାଇମ୍ ଅନୁସାରେ ପହଞ୍ଚି ହେଉନି, ଟିକେ ଲେଟ୍ ବି ହେଉଛି ନା, ଯେହେତୁ ଏଇଟା ଗେଟ୍ ପଡ଼ିଯାଉଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି।
କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼େ?
ହଁ, ବେଳେବେଳେ ତ ୩୦ ମିନିଟ୍ କି ୨୦ ମିନିଟ୍ ଏମିତି ହେଇଯାଉଛି ଲେଟ୍ ଆଜ୍ଞା।
ବ୍ରିଜ୍ ହେଇପାରୁନି, ତାକୁ ନେଇକି କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ମନ ଭିତରେ ରହିଛି?
ହଁ, ନିଶ୍ଚିନ୍ତ। ଯଦି କହିଛନ୍ତି ତାହେଲେ କରିବାର ବି ଜଲ୍ଦି ଦରକାର, ଯେଉଁଥିପାଇଁ ଆମେ ବି ଅସୁବିଧାରେ ପଡ଼ିବୁନି, ଯିଏ ଯାଇପାରିବୁ, ଏମିତି ଠିଆ ହେବାକୁ ପଡ଼ିବନି ଖରା ଟାଇମ୍ରେ କି ଏମିତି ପ୍ରୋବ୍ଲେମ୍ରେ। ତ ଜଲ୍ଦି ହେଇଗଲେ ଭଲ ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ହଇରାଣ ସମସ୍ତେ ହେଉଛନ୍ତି। କେତେ ସମୟ ଅପେକ୍ଷା କରୁଛନ୍ତି ଟ୍ୟୁସନ୍ ଯିବା ପାଇଁ? ଟ୍ୟୁସନ୍ ଟାଇମ୍ କେତେ ସମୟ ପୂର୍ବରୁ ବାହାରୁଛନ୍ତି ଆଉ କେତେ ସମୟ ଦରକାର ପଡ଼ିଲେ ଗେଟ୍ ଯଦି ପଡ଼ିଯାଉଛି କେତେ ଟାଇମ୍ ଲେଟ୍ରେ ପହଞ୍ଚୁଛନ୍ତି ଟ୍ୟୁସନ୍ରେ?
ବେଳେ ଅଧଘଣ୍ଟା ଘଣ୍ଟା ଏମିତି ଟାଇମ୍ ନେଇଯାଉଛି। ଆମେ ଅଧଘଣ୍ଟା ପୂର୍ବରୁ ହିଁ ବାହାରୁଛୁ, ବାହାରିଲେ ଆସିଲା ବେଳକୁ ଏମିତି ଘଣ୍ଟେ ୨ ଘଣ୍ଟା ଟାଇମ୍ ଲେଟ୍ ହେଇଯାଉଛି ଆଉ।
ଯେଉଁ ଟାଇମ୍ ବର୍ବାଦ ହେଉଛି।
ଆଜ୍ଞା।
ଗେଟ୍ ବ୍ରିଜ୍ ହେବା ପାଇଁ ଦାବି କରିବେ କି?
ସେ ସରକାର ଯାହା ଚାହିଁବେ, ଆମେ କ'ଣ ଚାହିଁଲେ।
ସରକାର ୩ ବର୍ଷ ହେଲା ଅନୁମତି ଦେଇଛନ୍ତି ଏବଂ ପଇସା ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ମଞ୍ଚେଶ୍ୱର ସ୍ଥିତ ରେଲୱେ କ୍ରସିଂ ପାଖର ଦୃଶ୍ୟ। ପାଖାପାଖି ୩ ବର୍ଷ ହେଲା ଅନୁଦାନ ଦିଆଯାଇଛି ପାଖାପାଖି ୬୫ କୋଟି ଟଙ୍କାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା କାମ ହେଇଛି ନା କାମ ଆରମ୍ଭ ହେଇଛି, କାମର ଆରମ୍ଭ ମଧ୍ୟ ହେଇନି। ସାର୍, ରେଲୱେ କ୍ରସିଂ ଥରେ ପଡ଼ିଗଲେ ଏଇ ରାସ୍ତା ଦେଇ ପାଖାପାଖି ୪ଟି ୱାର୍ଡ଼ର ଲୋକ ଯାତାୟାତ କରିଥାନ୍ତି। କେଉଁଠି ନା କେଉଁଠି ତ୍ରୁଟି ଦେଖିବା ପାଇଁ ମିଳୁଛି, ଯେଉଁଥିପାଇଁ ଲମ୍ବା ଲାଇନ୍ ଲାଗି ରୁହେ ଆଉ ରେଲୱେ କ୍ରସିଂ ଛାଡ଼ିଲା ପରେ ମଧ୍ୟ ଏଇ ଏପରି ଗଳି ଗହଳି ହେଇଯାଏ ଯେଠି ଯାତାୟାତ ପାଇଁ ବହୁତ କଷ୍ଟ ହୋଇଥାଏ। କେମିତି ଦେଖୁଛନ୍ତି ଏଇ ଗହଳିକୁ?
ତ ଥରେ ତ ଲେବୁଲ୍ କ୍ରସିଂ ପଡ଼ିଲେ ୧୫-୨୦ ମିନିଟ୍ କି ଅଧଘଣ୍ଟେ ପଳେଇ ଯାଉଛି। ତାପରେ ହାଟକୁ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ଏଇ ଅସୁବିଧା ସବୁ ହେଉଛି। ସ୍କୁଲ ପିଲା ବି ବହୁତ ସମ୍ମୁଖୀନ ହେଉଛନ୍ତି। ଲାଷ୍ଟକୁ ରହି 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 ବୁଲିକି ବି ଯିବା ପାଇଁ ପଡ଼ୁଛି, ତାଙ୍କ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ଏଇ ଅସୁବିଧା ସବୁ ସୃଷ୍ଟି ହେଉଛି। ଆଉ
ବ୍ରିଜ୍ କରିବା ପାଇଁ ଦାବି କରିବେ? ବ୍ରିଜ୍ ଯେହେତୁ ସରକାରଙ୍କ ପକ୍ଷରୁ ଅନୁଦାନ ଦିଆଯାଇଛି।
୩ ବର୍ଷ ହେଲାଣି ତ ଶୁଭ ଦିଆ ସରିଲାଣି, କିନ୍ତୁ ଆରମ୍ଭ ଏପର୍ଯ୍ୟନ୍ତ ହେଇନି। କେବେ ଆରମ୍ଭ କରୁଛନ୍ତି, କ'ଣ କରୁଛନ୍ତି, ସିଏ ବି ଠିକ୍ ଠିକଣା ବି ନାହିଁ।
ଆଗକୁ ପୌର ଇଲେକ୍ସନ ଆସୁଛି, ତାକୁ ନେଇ ଦାବି କରିବେ କି ବ୍ରିଜ୍ ସମ୍ପୂର୍ଣ୍ଣ କରିବା ପାଇଁ?
ନିଶ୍ଚିତ, ସେଇଟା ପୌର ନିର୍ବାଚନ ଯେହେତୁ ହେଉଛି, ସେଇଟା ଦାବି ଆମର ରହୁଛି, ତା ପୂର୍ବରୁ ଆମେ ସାରିବା ଉଚିତ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଲୋକମାନେ କିପରି ହନ୍ତସନ୍ତ ହେଉଛନ୍ତି ଆଉ ଆଗାମୀ ଦିନରେ ପୌର ନିର୍ବାଚନ ମଧ୍ୟ ଆସୁଛି, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦାବି ରହୁଛି ଯେ ଯଦି ବ୍ରିଜ୍ ନ ହେଉଛି ହୁଏତ ପୌର ନିର୍ବାଚନରେ ତାର ପ୍ରଭାବ ପଡ଼ିବ। ପୌର ନିର୍ବାଚନରେ ତାର ପ୍ରଭାବ ଯେଉଁମାନେ ଏଇ ଅଞ୍ଚଳ ପାଇଁ ଲଢ଼ିବେ ବିଭିନ୍ନ ଦଳରୁ, ତାଙ୍କ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ଝଟକା ମଧ୍ୟ ଲାଗିପାରେ। କାରଣ ଯଦି ହୁଏତ ଭୋଟରମାନେ ତାକୁ ଦାବି କରି କୌଣସି ଅନଶନ କରିପାରନ୍ତି, କୌଣସି ରାସ୍ତାରୋକ କରିପାରନ୍ତି। କିନ୍ତୁ ଆପଣମାନେ ଯେଉଁ ଘଟଣା ସବୁଦିନ ଘଟୁଛି, ପାଖାପାଖି ପ୍ରତି ଘଣ୍ଟାରେ ଥରେରୁ ଦୁଇଥର ଅଟକିବା ପାଇଁ ପଡ଼ୁଛି ଆଉ କେଉଁଠି ନା କେଉଁଠି ବିଳମ୍ବ ହେଉଛି। ଏବଂ ଯଦି କହିପାରିବା ପ୍ରତିଦିନ ୨୪ ଘଣ୍ଟାରୁ ୨୪ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ୨୫ରୁ ୩୦ ଥର ଅଟକିବା ପାଇଁ ପଡ଼ୁଛି, ଯେଉଁଠି ବଡ଼ ଅସୁବିଧା ହେଉଛି। ସାର୍, କ'ଣ କହିବେ, ଏଠି ଗୋଟେ ରେଲୱେ କ୍ରସିଂ ପାଖରେ ପାଖାପାଖି ଅଧା ଘଣ୍ଟା ଅଟକିବା ପାଇଁ ପଡ଼ୁଛି?
ମୁଖ୍ୟତଃ ହେଲା ଏମର୍ଜେନ୍ସି ହସ୍ପିଟାଲିଟି ଆଉ ସ୍କୁଲ ପିଲା ପାଇଁ। ଅଦରୱାଇଜ ହାଟ ହେଇଗଲା ତ ଏଠି ଯାତାୟାତ ପୁରା ଠପ୍। ଛୋଟିଆ ରାସ୍ତା, କ'ଣ ରାସ୍ତା, ସ୍କୁଲ ପିଲା ହନ୍ତସନ୍ତ, ମେଡ଼ିକାଲ ଏମର୍ଜେନ୍ସିରେ ବହୁତ ହନ୍ତସନ୍ତ। ସୋ that କି ଜଲ୍ଦି ଆର ଫାଇନାଲି ଡିସିସନ୍ ନେଲେ ବହୁତ ଭଲ ହେବ ଲୋକମାନଙ୍କ ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ହନ୍ତସନ୍ତ ହେଉଛନ୍ତି ଆଉ ଯଦି ଆଗାମୀ ଦିନରେ କୌଣସି ବ୍ୟବସ୍ଥା କରାଯାଆନ୍ତା, ପୋଲ ଯଥାଶୀଘ୍ର କାମ ସରିବ, ତେବେ ଲୋକମାନେ ତାର ଉପକୃତ ବ୍ୟବହାର କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।